ଖାକିରେ କଳଙ୍କ, ପୋଲିସ ମାଡ଼ରେ ଚାଲିଗଲା ଗୋଟିଏ ନିରୀହ ଜୀବନ। କଟକ ନରସିଂହପୁର ପୋଲିସର ଅତ୍ୟଧିକ ମାଡ଼ରେ ସ୍ଥାନୀୟ ଅଞ୍ଚଳର ଆକୁଳ ସେନାପତିଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ପୋଲିସ ବିରୋଧରେ ସିଧାସଳଖ ଏମିତି ଅଭିଯୋଗ ଆଣିଛନ୍ତି ମୃତ ଆକୁଳଙ୍କ ପତ୍ନୀ। ଡିସେମ୍ବର 6 ତାରିଖରେ ତାଙ୍କ ପଡ଼ୋଶୀଙ୍କ ସାଧାରଣ ଅଭିଯୋଗକୁ ନେଇ ଥାନାରେ ଏକ ମାମଲା ରୁଜୁ ହୋଇଥିଲା, ଯାହାଫଳରେ ପୋଲିସ ଆକୁଳଙ୍କୁ ଧରିବା ଲାଗି ବାରମ୍ବାର ବିଫଳ ହୋଇ ହିଂସ୍ର ହୋଇଉଠିଥିଲା। ଆଉ 9 ତାରିଖ ରାତିରେ ଖବର ପାଇ ବିଳମ୍ବିତ ରାତିରେ ପୋଲିସ ଅଧିକାରୀମାନେ ଆକୁଳଙ୍କ ଘରେ ପହଞ୍ଚି ନିସ୍ତୁକ ମାଡ଼ ମାରି ଆହତ କରିଥିଲେ। ଏମିତିକି ଆକୁଳଙ୍କୁ ଏପରି ଅବସ୍ଥାରେ ଥାନାକୁ ନେଇ ମଧ୍ୟ ଆହୁରି ମାଡ଼ ମାରିଥିବାରୁ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ଆକୁଳଙ୍କ ପତ୍ନୀ।
ମୁଁ ଶୋଇଥିଲି, ପୁଲିସ ମାନେ ଯାଇ ଧଇଲେ। ମୁଁ କହିଲି, ମୋ ସ୍ୱାମୀକି ଏମିତି କଣ ପାଇଁ ଧରୁଛ? ନା ନାଇଁ ନାଇଁ, ମତେ ପେଲି ପକେଇଲେ। ମୋ ପିଲା ଛୁଆ ମାନେ କହିଲେ ପେଲି ପକେଇଲେ, ତାକୁ ମାରି ପକେଇଲେ, ଖାଲି ବୁଟ ଜୁତା ମାରିଲେ, ହେ ବାଡିରେ ମାଇଲେ, ପିଟି ପିଟି ମାରି ଦେଇଛନ୍ତି, ଘୁଷାରି ପକେଇଛନ୍ତି, କୁଦି ପକେଇଛନ୍ତି, ମୁଣ୍ଡକୁ ମୁଣ୍ଡକୁ ଛାଚି ପକେଇଛନ୍ତି। ମୋ ଧନ ମାଲ ବୁପାଲ ମରିଗଲି ଲୋ। ତାଙ୍କ ଚାକିରିରୁ ବାହାର କରିଦିଅ, ତାଙ୍କୁ ଦଣ୍ଡ ଦିଅ।
ମୋ ଭାଇ ନିର୍ଦ୍ଦୋଷ ପୁରା, କିଛି ମୋ ଭାଇର ଦୋଷ ନାହିଁ। ଭାଇ ତ ରାତିରେ ଉଠେଇ ଆଣିକି କୁଆଡ଼େ ମାରିଛନ୍ତି। ମୁଁ କହୁଛନ୍ତି ମାରିକି ସେଇଠି ମାରି ଦେଇଛନ୍ତି। କ୍ଷତିପୂରଣ ତ ତାର ସମସ୍ତେ ଅଛନ୍ତି, ଯାହା ତାଙ୍କର ଅଛି ନ୍ୟାୟ ଆଇନ, ସେଇ ଆଇନରେ ଚାଲି।
ପଡ଼ୋଶୀଙ୍କ ବିଲରେ ଆକୁଳଙ୍କ ବଳଦ ପଶି ଫସଲ ନଷ୍ଟ କରିଥିଲା, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା ଏବଂ ମାମଲା ପହଞ୍ଚିଥିଲା ଥାନାରେ। ଏହାପରେ ଆରମ୍ଭ ହୋଇଯାଇଥିଲା ପୋଲିସର କାର୍ଯ୍ୟାନୁଷ୍ଠାନ। ଆକୁଳଙ୍କୁ ଲହୁଲୁହାଣ କରି ପ୍ରଥମେ ସ୍ଥାନୀୟ ମେଡିକାଲ ଓ ପରେ ଏସ୍ସିବି ମେଡିକାଲକୁ ଆଣିଥିଲା ପୋଲିସ। ଆକୁଳଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ କଂଗ୍ରେସ ନେତା ଏସ୍ସିବି ଆସି ପୋଲିସ ଅଧିକାରୀଙ୍କୁ ଘେରାଉ କରିବା ସହ ମୃତକଙ୍କ ପରିବାରକୁ ଉଚିତ କ୍ଷତିପୂରଣ ଦାବି କରିଛି। ଏପଟେ ଘଟଣାକୁ ନେଇ ମଙ୍ଗଳାବାଗ ଥାନାରେ ପରିବାର ପକ୍ଷରୁ ଏକ ମାମଲା ରୁଜୁ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ପ୍ରମାଣ ମିଳିଲେ ଦୋଷୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୋଲିସ ଅଧିକାରୀ।
ତାଙ୍କ ପରିବାରର ଅଭିଯୋଗ ସହିତ ଆମେ ଏକମତ ଏବଂ କ୍ରାଇମବ୍ରାଞ୍ଚର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ କିମ୍ବା ବିଚାର ବିଭାଗ ତଦନ୍ତ କରାଯାଉ ବୋଲି ଆମେ ଦାବି କରୁଛୁ। ତେଣୁ ତାକୁ ପରମାନେଣ୍ଟ ଚାକିରି, ତା ପରିବାରଙ୍କର ଥଇଥାନ ବ୍ୟବସ୍ଥା ଏବଂ 50 ଲକ୍ଷ ଟଙ୍କାର କ୍ଷତିପୂରଣ ସେ ପରିବାରକୁ ଦେବା ପାଇଁ ଆମେ କଂଗ୍ରେସ ଦଳ ତରଫରୁ ଦାବି କରୁଛୁ।
ଖବର ପାଇଲା ପରେ ଆମେ ତାକୁ ଧରିବା ପାଇଁ ଗଲେ। ଧରିବା ପାଇଁ ଯେତେବେଳେ ଗଲେ, ସେ ଷ୍ଟ୍ରଙ୍ଗଲି ତାଙ୍କୁ ପ୍ରୋଟେଷ୍ଟ କଲା। ଧରିବା ସମୟରେ ଠେଲା ପେଲା ତାଙ୍କର ଟସଲ ହେଇଯାଇଛି। ଆମର ପଟ୍ଟନାୟକ ଡିଏସ୍ପି ଏଇଟା ତଦନ୍ତ କରୁଛନ୍ତି, ଇନକ୍ୱାରି କରୁଛନ୍ତି। ଦୋଷୀ ଯଦି ବାହାରିବ, ସେଇଟା ତଦନ୍ତ ହେବ, ଯାହା କାର୍ଯ୍ୟାନୁଷ୍ଠାନ ଯେମିତି ନେବା କଥା ନିଆଯିବ।
ଗତ 2 ଦିନ ତଳେ କଟକ ଗ୍ରାମାଞ୍ଚଳ ପୋଲିସର କିଶନନଗର ଥାନା ପୋଲିସର ମାଡ଼ରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ବିବାଦ ଅଭିଯୋଗ ଥମି ନଥିବା ବେଳେ ଏବେ ଆକୁଳଙ୍କ ମୃତ୍ୟୁ ପୋଲିସର କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଟକରୁ କମଳାକାନ୍ତ ପାଲଙ୍କ ରିପୋର୍ଟ, MBC news.